କଥାରେ ଅଛି, ଯିଏ ପର ପାଇଁ ଅମଙ୍ଗଳ ଚିନ୍ତା କରିଥାଏ, ପର ମୁହୂର୍ତ୍ତରେ ତାହାର ହିଁ ଅମଙ୍ଗଳ ହୋଇଥାଏ। ଏମିତି ଏକ ଘଟଣା ଘଟିଛି ଡାରାବେଶ ଚାନ୍ଦୁଳଖଣ୍ଡି ଅନ୍ତର୍ଗତ ଅଡ଼ଙ୍ଗା ଗ୍ରାମରେ। କଥା ହେଉଛି ଦର୍ଶକ ବନ୍ଧୁ, ଗୋଟିଏ ହନୁ ମାଙ୍କଡ଼ ଘରର ଛାତ ଉପରେ ଆସି ବସିଲା ଆଉ ମାଙ୍କଡ଼ଟିକୁ ଘଉଡ଼ାଇବାକୁ ଯାଇ ଜଣେ ହେଲେ ଗୁରୁତର। ଏ କଥା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁନି? ହଁ ଦର୍ଶକ ବନ୍ଧୁ, ଏ ଘଟଣାଟି ସତ୍ୟ। ଅଡ଼ଙ୍ଗା ଗ୍ରାମର ଜଣେ ବ୍ରାହ୍ମଣ ପୂଜକ ହୃଷିକେଶ ମିଶ୍ର ହନୁ ମାଙ୍କଡ଼ଟିକୁ ବାଡ଼େଇବା ପାଇଁ ଏକ ଲୁହା ପାଇପ୍ ଧରି ଛାତ ଉପରକୁ ଯାଇଥିଲେ। ତେବେ କୌଣସି କାରଣରୁ ତାଙ୍କର ଗୋଡ଼ ଖସିଯିବାରୁ ସେ ଛାତ ଉପରୁ ତଳକୁ ଖସି ପଡ଼ିଲେ। କେବଳ ଖସି ପଡ଼ିଲେନି, ଧରିଥିବା ଲୁହା ପାଇପ୍ଟି ତାଙ୍କ ବେକରେ ପଶି ମୁଣ୍ଡରେ ବାହାରିଥିଲା। ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ହୃଷିକେଶକୁ ପ୍ରଥମେ ନିଶ୍ଚିତ କୋଇଲି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ନେଇଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କାହାର ଦୋଷ ଅଛି ତାକୁ ତର୍ଜମା କରୁନୁ, କେବଳ ଏତିକି କହିବୁ, ଟିକିଏ ଅସାବଧାନତା ପାଇଁ ହୃଷିକେଶକୁ ଆଜି ଏଭଳି ଯନ୍ତ୍ରଣା ଭୋଗିବାକୁ ପଡ଼ିଲା। ତେବେ ଆମେ ସମସ୍ତଙ୍କୁ ଏତିକି ନିବେଦନ କରୁଛୁ, ନିଜେ ସାବଧାନ ରୁହନ୍ତୁ, ଅନ୍ୟକୁ ସାବଧାନ ରହିବା ପାଇଁ ସଚେତନ କରନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।